ଆମର ଏବେ ଆଳୁ ଚଟା ହଉଛି ସକାଳୁ ସକାଳୁ। ଧାନରେ ଇଏ ହେଇଥିଲା ନା। ଆଉ ଜେଜେମା ଭାତ ଓହ୍ଲେଇ ଦେଲା।
ହୁଁ
ଜେଜେମା ଭାତ ଓହ୍ଲେଇ ଦେଲେ। ଆଉ ଧାନ ସବୁ ଆଜି ଶୁଖା ହବ ନା।
ହୁଁ।
ଜେଜେମା, ପାଣି ଫୁଲ ହେଇଗଲା।
ନଈ ବଢି।
ଏଇ ଏପଟେ।
ବାପରେ, ନଈ ବଢି ହେଇଗଲା।
ଚୁଲି ଆଡ଼କୁ ଆସିଗଲା ପାଣି। ହେଇଗଲା, ଏବେ ଧୁଆ ହବ।
ଏଟା ଧୁଆ ହେଲା। ଜେଜେମା, କଣ ତରକାରୀ ହବ?
କଣ ରୋଷେଇ ହେବ ଆଜି? କଣ ରୋଷେଇ ହେବ? ତଡ଼କା। ବୁଝୁଛି। ହଁ, ପାଣି ଫୁଲ ହବ ଏବେ। ଫୁଲ ହେଇଗଲା, ଫୁଲ ହେଇଗଲା, ଏବେ ଯିବୁ ଘରକୁ। ଯିବା।
ଜେଜେମା ଏବେ ଖଡ଼କୁଛନ୍ତି, ଧାନ ଶୁଖା ହବ ଆମର ଏଇ ଆମ ଇଏରେ, ରାସ୍ତା ଉପରେ, ଦାଣ୍ଡରେ।
ଆମର ଜାଳ ରଖାହଉଛି, ଜାଳ ଗଛ ମୂଳରେ ଜାଳ ରଖାହେଇଛି, ଶୁଖିଲା କାଠ।
ବାବୁ ଆମର ପାଛୁଡୁଛି ଧାନ। ଆଉ ଥରେ ପାଛୁଡୁ ନା।
ନା, ଜାଣିନି।
ପାଛୁଡୁ, କେମିତି ପାଛୁଡୁଥିଲୁ? ସ୍କୁଲ ପାଖରେ ଅଛି ଏଇ ସେପଟେ, ସେଇଟା ହଉଛି ଆମ ସ୍କୁଲ। ଆଉ ଏଇଟା ହଉଛି ତାର କହନ୍ତି ଆମ ଭାଷାରେ। ସେଇ ଗଛ ହେଇଛି ଏଠିକି ଏଠିକି ଫଳ, ପାଚିନି। ଫଳ ହେଇଛି କିନ୍ତୁ ପାଚିନି। ବାବୁ ଆମର ଏଇଠି ବସିଛି ଆଉ ଜେଜେମା ସେପଟେ ସଫା କରିଛନ୍ତି ପୋଖରୀରେ। ଏଇଟା ପୋଖରୀ, ଲୁଗାପଟା ଆଣିଛନ୍ତି। ଆଉ ଆମେ ଏଇଠି ଛାଇରେ ବସିଛୁ, ବଢ଼ିଆ ଥଣ୍ଡା ପବନ ଦଉଛି। ଥଣ୍ଡା ଥଣ୍ଡା ପବନ, ଥରେ ଥରେ ଗରମ ବି ପବନ ଦଉଛି ନା ବାବୁ? ହେଇ ଏଇଟା ତାରପ, ଆମ ଭାଷାରେ ଆକୁ ତାରପ କହନ୍ତି। ଏଇ ଗଛ ଫଳ।
ଜେଜେମା ଗାଧେଇକି ଆସିଲେ, ମୁଁ ବି ଏବେ ଗାଧେଇବି। ସେତେ ପାଣିଟି ଫୁଲ କରିଦେଇଥିଲି, ଏବେ ଗାଧେଇବିନି। ଜେଜେମା, ତୁମେ ଗାଧେଇ ସାରିଲ? ଆଜି ଆମର ମାଛ ତରକାରୀ ହେବ। ଆଉ ଜେଜେମା ଦେଖେଇଲେ ମାଛ, ଏଇ ମାଛ ଆମର ଆଜି ମାଛ ତରକାରୀ।
ଚିଙ୍ଗୁଡ଼ି ମାଛ ଆଉ ମାଛ।
ଚିଙ୍ଗୁଡ଼ି ମାଛ। ଏବେ ମୁଁ ଗାଧୋଇବି।
ଲିଣି ମୁଁ ଭାତ ଖାଇସାରିଲିଣି ଆଉ ବାବୁ ଆଉ ଜେଜେମା ଏବେ ଖାଉଛନ୍ତି ମାଛ ସହିତ ନା।
ମାଛ।
ଓହୋ, ହଉ ଖାଅ, ମୁଁ ଗୋଟେ ଜାଗାରୁ ଆସେ। ହଁ, ଡ୍ରେସ୍ ତୋଳିକି ଆସୁଛି ମୁଁ ଜେଜେମା। ହଉ, ଏବେ ମୁଁ ଯାଉଛି ଡ୍ରେସ୍ ତୋଳିବାକୁ। ଜେଜେମା ଶୁଖେଇଛନ୍ତି କେଉଁ ପଡ଼ିଆରେ। ବାପରେ, ପଡ଼ିଆରେ ଗାଈ ଅଛନ୍ତି। ଏ ଖରା ପକଉଛି। ହେଇ ଏପଟ ସେ ଗାଈ ଗୁରା ଅଛନ୍ତି। କୋଉଠି ଶୁଖା ହେଇଛି? ଯାଏ, ଏବେ ଯାଉଛି ପହଞ୍ଚିନି ଡ୍ରେସ୍ ପାଖକୁ। କୋଉଠି ଲୁଗା ଶୁଖା ହେଇଛି ରେ ବାବା? ହଁ, ସେଇଠି ଦେଖିପାଇଲି, ସେଇଠି ଶୁଖା ହେଇଛି। ତୋଳିବି, ତୋଳିକି ନେଇ। ଏଇଠି ଶୁଖା ହେଇଛି ଏଇ ଡ୍ରେସ୍ ଗୁରା। ଆଉ ଏପଟେ ଗାଈ ଚରୁଛନ୍ତି ହେଇ ପୁରା ସେପଟେ ବି ଗାଈ ଚରୁଛନ୍ତି ସବୁଆଡ଼େ। ଶୁଖି ନଥିଲା ଡ୍ରେସ୍, ସେଥିପାଇଁ ମୁଁ ପଳେଇ ଆଇଲି, ଆଉ ଆଣିଲିନି। ଆଉ ଶୁଖିଲେ ପଛରେ ଯାଇକି ଅଣାହବ। ଆଉ ଗରମ ପବନ ଦଉଛି ବି, ଥଣ୍ଡା ପବନ ବି ଦଉଛି, ଦି ଆଡୁଆ। ମୁଁ ଏବେ ଆମ ବିଲ ଆଡ଼େ ଆସିଛି। ଆଉ ଏପଟେ ଏଇଗୁରା ହେଉଛି, ଏଇଟା ଆମ ବିଲ, ଏଇଟା ଏଇଗୁରା। ଆଉ ସେଇଟା ଆମର ଗୋଟେ ବଡ଼ ବିଲ ସେପଟେ। ଆଉ ଏପଟେ ଏମିତିଆ ଦେଖାହେଉଛି ଏଇ ଜାଗା ଗୁରା, ନଜାରା ନା କ'ଣ କହନ୍ତି ସେ ଗୋଟେ କଣ ଜାଣିନି। ସେ ପୁରା ବଢ଼ିଆ। ବାସନ ମାଜିବାକୁ ଆମ ଜେଜେମା ଏବେ ଯାଉଛନ୍ତି ବାସନ ମାଜିବାକୁ। ଏଇ କେତେ ଗୁରା ବାସନ ନେଇକି ଯାଉଛନ୍ତି ଟ୍ୟୁବୱେଲ୍ ପାଖକୁ। ଜେଜେମା, ମୋତେ ପାଣି ଶୋଷ ହେଲାଣି।
ପାଣି ଶୋଷ ହେଲାଣି?
ହଁ।
ଏବେ ଜେଜେମା ବାସନ ମାଜୁଛନ୍ତି। ଠିଆ ହେଇଛୁ।
ମୁଁ ପାଣି ମାରିବି।
ହୁଁ ହୁଁ।
ଏଇଠି ଗୋଟେ ମହୁଲ ପୁରେଇଛି।
କଣ କରିବୁ?
ଶୁଖେଇବି। ହୋଲି ନା ନା
ପାହାଡ଼, ହଁ, ଦେଖାଯାଉଛି ବା।
ଆଉ ଏପଟେ ବି ଦେଖାଯାଉଛି ପାହାଡ଼।
ହୁଁ ହୁଁ।
ସବୁଆଡୁ କଣ ଯୋଉ ଆଡେ ଅନେଇବ ପାହାଡ଼। ଏଇ ସେଇଠିକି ବୁଲିବାକୁ ଯିବା ବାବୁ।
ହଁ।
ଏଇ ସେଇଠୁ ପାହାଡ଼ ବଢିଆ ଦେଖାହବ।
ବହୁତ ଦୂର ଦୂରକୁ ଯିବାନି।
ଆଚ୍ଛା, ଆମ ଦଲମ ସିନେମା ମାଇରାଣୀ ଶାଳ ଗଛ ନା?
ହୁଁ।
ୱାଓ, ବଢିଆ ଦେଖାଯାଉଛି।
ହୁଁ ହୁଁ, ଶାଳ ଗଛ।
ଏଇପଟେ ପାହାଡ଼ ଦେଖାଯାଉଛି ପୁରା ଗୋଲ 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 ପୁରା ହେଇଛି ଏଇଠି।
ଗୋବର ସବୁ ଇଏ କରିଦେଇଛନ୍ତି ନା।
ଗୋଟେ ବଡ, ଏଇଟା କେତେ ବଡ ଦେଖନ୍ତୁ, ଏଟା କେତେ ମୋଟା ଗଛରେ ବାପରେ!
ପରେ ଗଛରେ ଯେ ପତ୍ର ନାହିଁ, ଗୋଟେ ଗୋଟେ ଅଛି।
ହଁ, କେତେ ମୋଟା, ପୁରା ଏଡେ ମୋଟା ଟିକେ। ହୁଁ, କଣ ସେଇଟା? ଓ, ଝୁଣା ବାହାରୁଛି ନା ଝୁଣା ନୁହଁ, ଏଇଟା କଣ କେଜାଣି କଣ ବାହାରୁଛି?
ଝୁଣା।
ବାବୁ, ଏଇ ସେପଟେ ବି ଘର ଅଛି ସେଇ ଭିତରେ।
ହୁଁ। ଅଛି ବା ସେପଟେ, ଯେ ଡିଜେ ବଜଉଥିଲେ ସେଇଦିନ ନା ସେପଟେ ନା।
ଆଉ ଏଇ ସେପଟେ ବି ଘର ଦେଖିଲୁ ନା?
ହୁଁ। ହୁଁ।
ଏପଟେ ବି ଘର ଅଛି ଦେଖ।
ସେଠି ଘର।
ଖାଲି ଏପଟେ ସାଇଡ ଘର ନାହିଁ ନା?
ହୁଁ।
ନହେଲେ ଚାରିକଡ଼ ପୁରା ଘର। କିଛି ଫଳମୂଳ ହେଇନି ନା?
ନା।
ଚାଲ ପଳେଇବା। ଏଇଠି ପୁରା ପାଖରେ ହେଇଛି ଫୁଲ, ହେଇ ହାତ ପାଇଯାଉଛି ପୁରା ପାଖରେ। ବଢିଆ ବାସ୍ନା ହଉଛି। ଦେ କାକୁ ବେଟା।
ମୋର କାମବାଲି ଆସିଲେ, କାମବାଲି ମୁଣ୍ଡେଇକି ଆସିଲେ। ଜେଜେମା।
ହଁ, କଣ?
ହୁଁ।
ତୁମେ କଣ କରୁଥିଲ ଆମ ଘରେ?
ଆମ ଘରେ କଣ କରୁଛୁ? କଣ କରୁଛ?
ଏବେ ଆମେ ସଫା କରିଥିବା ଯୋଉ ଜାମାଫଟା ସବୁ ନେଇଯିବ ନା ଜେଜେମା? ଏବେ ଖରା ନାହିଁ, ଅନ୍ଧାରିଆ ସେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲାଣି ନା ନାଇଁ ଜେଜେମା? ସେଇଟା ଆମ ଘର, ଏଇଟା ଆମ ଘର, ଏଇଟା ଏଇଠିରୁ ଏତିକି ପର୍ଯ୍ୟନ୍ତ ନା, ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ବରଗଛ ସେତିକି ଲମ୍ବା ଅଛି ଘର। ସେଇଠି କୁକୁଡ଼ା।